ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି କିଛି ଦିନ ସେମାନଙ୍କ ପାଇଁ ଖାସ୍ ହୋଇଥାଏ। ହଁ ଆଜ୍ଞା, ପ୍ରାୟତଃ ଦୁଇଟି ଦିନ ଖାସ୍ ହୋଇଥାଏ। ଗୋଟେ ହେଲା ଜନ୍ମଦିନ, ଆଉ ଗୋଟେ ହେଲା ବିବାହ ବାର୍ଷିକୀ। ଆଜି ଆଜ୍ଞା ଆମର ବିବାହ ବାର୍ଷିକୀ। ତ ବିବାହ ବାର୍ଷିକୀରେ ଆମେ ପ୍ଲାନିଂ କଲୁ, ଆଜି ଆମେ ବାହାରକୁ ଯିବା ଖାଇବାକୁ। ଆମେ ଆଜି ଘରେ ରୋଷେଇ କରିବାନି। ସେଥିପାଇଁ ମମିଙ୍କୁ କହିଲି, ମମି ବି ରାଜି ହୋଇଗଲେ। ତ ତାପରେ ବ୍ରହ୍ମା ସାର୍ ଗାଡ଼ି ଚଲେଇ ଆମକୁ ନେଇଗଲେ। ଦେଖନ୍ତୁ ନା, ବଢ଼ିଆ ସୁନ୍ଦର ହୋଟେଲ। ମମି କହୁଥିଲେ, ଆରେ ହୋଟେଲ ତରକାରୀ କ'ଣ ଭଲ ଲାଗିବ? ମୁଁ କହିଲି, ମମି ଆଗେ ଚାଲ ତ ଦେଖ ସେ କେଉଁ ହୋଟେଲ ଆଉ କେମିତି ଖାଇବା ହେଇଛି, ତାପରେ କହିବ ଘର ଖାଇବା ବି ମୁଁ ଭୁଲିଯିବି ଯେ, କାହିଁକିନା ଏତେ ପ୍ରକାର ଆଇଟମ୍ ଦିଆଯିବ ଯେ। ପହଞ୍ଚିଗଲୁ ଆଜ୍ଞା, ଦେଖିପାରୁଥିବେ ଓଡ଼ିଆଣୀ ହୋଟେଲ। ଏତେ ପ୍ରକାର ଆଇଟମ୍ ଦିଆହେବ, ଖାଇବା ପର୍ଯ୍ୟନ୍ତ ହିଁ ଖାଦ୍ୟ ସରୁନଥିବ। ସେମାନେ ବାଢ଼ିବା ତାଙ୍କର ଚାଲୁଥିବ, ମାନେ ଯେମିତିକି ଅନ୍ନପୂର୍ଣ୍ଣା ଭଣ୍ଡାର। ଆଉ ମାନେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ଯାଇଛୁ ସେ ହୋଟେଲରେ ଆଉ ପିଲାମାନେ ବସିଛନ୍ତି। ଦେଖନ୍ତୁ କେତେ ପ୍ରକାର ଆଇଟମ୍। ମୁଁ ତ ଏତିକି ଦେଖିଲି ଆଜ୍ଞା, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଖାଇବା ପର୍ଯ୍ୟନ୍ତ ବି ଆଇଟମ୍ ଦେବା ସରିନଥିଲା। ବିଭିନ୍ନ ପ୍ରକାର ଆଇଟମ୍ ମନେ ରଖିବା ବି କଷ୍ଟ। କିନ୍ତୁ ଏମାନେ ଯେଉଁମାନେ ବି ଖାଇଲେ ଆମିଷ, ସେମାନଙ୍କ ପାଇଁ ଖାଲି ଦିଆଗଲା, ଛୋଟ ପିଲା ଖାଇପାରିବେ ନାହିଁ। ମମି, ଡାଡ଼ି ଆଉ ବ୍ରହ୍ମାବାବୁ ସେପଟରେ ଖାଉଥିଲେ, ତ ଭଲ ଭାବରେ ମୁଁ ଦେଖେଇ ପାରିଲିନି। ବହୁତ କିଛି ଆଇଟମ୍ ଦିଆହେଇଥିଲା। ମମି ପୁରା ଖୁସି ହେଇଗଲା, ଆଲୋ ଓଡ଼ିଆଣୀ ହୋଟେଲ ଯେଉଁ କହୁଥିଲୁ, ବହୁତ ତ ବଢ଼ିଆ ହେଇଛି, ବହୁତ ଖାଦ୍ୟ, ପେଟ ପୁରା ଭର୍ତ୍ତି ହେଇଗଲା, କେତେ ଖାଇବ ମଣିଷ। ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫ୍ୟାମିଲି ସହିତ ଆସନ୍ତୁ, ଆହୁରି ସୁନ୍ଦର ଲାଗିବ। ସବୁ ଯେଉଁଠି ହସ ଖୁସିରେ ସଂସାର ଥାଏ, ସେଇଠି ସମସ୍ତେ ନିଶ୍ଚିତ ଭାବରେ ଘର ହେଉଛି ସ୍ୱର୍ଗ ପରି ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିଯିବେ, ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ। ତାପରେ ଦେଖନ୍ତୁ, ଆମେ ପଳେଇ ଆସିଲୁ। ଆଉ ମିଷ୍ଟି ତ ଜମା ବି ଖାଇଲାନି, ଏତେ କହିକି ଯାଇଥିଲା ମୁଁ ଖାଇବି ବୋଲି, ଟୋଟାଲି କିଛି ଖାଇଲାନି। ତାର ପଖାଳ ପ୍ରିୟ ପିଲାଟି ସେ। ତାପରେ ଦେଖନ୍ତୁ, ଛୁଆମାନେ କହିଲେ କି ଆମେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ତାପରେ ନେଇ ଆସିଲେ। ଆଉ ମମି ଆଉ ମାଉସୀ ବି ଯାଇଥିଲେ, ସମସ୍ତେ ମିଶିକି ଯାଇଥିଲୁ। ମିସ୍ କରୁଛି ମୋ ଭଉଣୀକି, ଭଉଣୀ ଆସିନଥିଲା। ମୋ କଣ୍ଢେଇ, ଉଜୁ ସବୁ ମାମୁଁ ଘର ପଳେଇ ଯାଇଛନ୍ତି। ଆମେ ବହୁତ ମିସ୍ କରୁଛୁ। ଦେଖନ୍ତୁ ଏଠି କେତେ ପ୍ରକାର ଆଇଟମ୍ ଦେଖାଯାଇଛି। ଆପଣମାନେ ଏଠି ପୁରା ପ୍ରୀତ ହେଇକି, ପୁରା ମାନେ ଆଟ୍ରାକ୍ଟ ହେଇକି ତା ଭିତରକୁ ବସିକି ମନ ଇଚ୍ଛା ଖାଇ ଚାଲିବେ, ଯେତେ ଖାଇବା କଥା ଖାଇବେ। ରହିଲି, ବହୁତ କିଛି ଗପିଲେଣି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ବାଏ ବାଏ, ରହୁଛି, thank you.